ଏକ ପୁଣି ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ତ ଆଜି ମୁଁ ଆପଣଙ୍କୁ ନେଇକି ଯାଉଛି ଆମେରିକାର ଫାର୍ମକୁ। ତ ମୁଁ ଆପଣଙ୍କୁ ଦେଖେଇବି ଆମେରିକାର ଫାର୍ମିଂ କେମିତି ହୁଏ। ଆଉ ମୁଁ ଯେଉଁଠିକି ନେଇକି ଯାଉଛି, ସେଇଟା ଗୋଟେ ତାକୁ ଅର୍ଚାର୍ଡ କୁହନ୍ତି। ସେ ଜାଗାରେ ସବୁ କିଛି ଗୋଟେ ଜାଗାରେ ଅଛି, ମାନେ ଫ୍ରୁଟ୍ସ, ଫ୍ଲାୱାର୍ସ ସବୁ ଗୋଟେ ଜାଗାରେ ଫାର୍ମିଂ ହେଉଛି। ଆଉ ଏମିତି ଲୋକମାନେ ଯାଆନ୍ତି ଟିକେଟ୍ କାଟିକି, ଆପଣଙ୍କୁ ଯାହା ବି ପିକ୍ କରିବାର ଅଛି, ଫ୍ରୁଟ୍ସ ହଉ, ଫ୍ଲାୱାର୍ସ ହଉ, ଆଉ ଅଲଗା ଆକ୍ଟିଭିଟିଜ୍ ବି ଅଛି, ହର୍ସ ରାଇଡ୍, ଟ୍ରେନ୍ ରାଇଡ୍ ଏସବୁ ବି ଅଛି। ଆଉ ଏବେ ଫଲ୍ର ସିଜନ୍ ଆସିଛି, ତ ପମ୍ପକିନ୍ର ଇଭେଣ୍ଟ ଚାଲିଛି। ତ ମୁଁ ସେଗୁଡ଼ାକ ଏନ୍ଜୟ କରିବାକୁ ଯାଉଛି ଆଉ ଆପଣଙ୍କ ସହିତ ନିହାତି ସେୟାର କରିବି। ଆ ପୂର୍ବରୁ ମୁଁ ଆପଣଙ୍କୁ ଏଇଠି ଲିଙ୍କ୍ ଦେଇଦେଉଛି। ଆପଲ୍ ପିକିଂର ଯଦି ବ୍ଲଗ୍ ଆପଣ ଦେଖିନାହାନ୍ତି, ତାହେଲେ ଏବେ ଯାଇ ଦେଖିନିଅନ୍ତୁ। ଆଇ ବଟନ୍ରେ ମୁଁ ଆପଣଙ୍କୁ ସେ ବ୍ଲଗ୍ର ଲିଙ୍କ୍ ଦେଇଦେଉଛି। ଆଉ ଆମେ ଅଲରେଡ଼ି ସେଠିକି ଥରେ ଯାଇସାରିଛୁ ଆଉ ଆପଲ୍ ପିକ୍ କରିସାରିଛୁ, ଆଉ ବହୁତ ଭେରାଇଟିର ଆପଲ୍ ସେଠି ଅଛି। ଆଉ ଏଥର ତ ଆମେ ଆପଲ୍ ପିକ୍ କରିବୁନି, ଆମେ ଆଉ କିଛି କରିବା ପାଇଁ ଚେଷ୍ଟା କରିବୁ। ତ ମୁଁ ସେଇଠିକୁ ଯାଇକି ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ ଆଗକୁ ବଢ଼ିବା ବ୍ଲଗ୍ରେ। ପହଞ୍ଚିଗଲେ ଆମେ। ଏଠି ଦେଖନ୍ତୁ, ଆପଲ୍ ଗଛ ସବୁ ଏଠି ଦେଖାଯାଉଛି।
ଆମେ ଏଠି ଆଉ କିଛି ସମୟରେ ପହଞ୍ଚିଯିବୁ ଅର୍ଚାର୍ଡ଼ରେ। ଆଉ ଆଜି ଆମେ ଦୁଇ ଜଣ ହିଁ ଆସିନୁ, ଆମର ଆଉ କିଛି ଫ୍ରେଣ୍ଡସ୍ ବି ଆସିଛନ୍ତି। ଆଉ ଆମେ 8ରୁ 10 ଜଣ ସାଙ୍ଗ ହେଇକି ଆସିଛୁ, ବଟ୍ ସମସ୍ତଙ୍କର ଗାଡ଼ି ଅଲଗା ଅଲଗା ଥିଲା, ତ ଆମେ ଅଲଗା ଅଲଗା ଏବେ ପହଞ୍ଚିବୁ। ତ ଆମେ ଏବେ ସ୍ପଟ୍ରେ ପହଞ୍ଚିକି ଦେଖାହେବୁ। ତ ସେମାନଙ୍କ ସହିତ ମୁଁ ଆପଣଙ୍କର ବି ଇଣ୍ଟ୍ରୋଡ୍ୟୁସ୍ ଆଜି କରେଇନେବି।
ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ଆଣ୍ଡ ଏବେ ଆମେ ଭାବୁଛୁ କିଛି ସ୍ନାକ୍ସ ନେବା ପାଇଁ। ତ ମୁଁ ଆପଣଙ୍କୁ ଏଠି ଦେଖେଇ ଦେଉଛି ପୁରା ଷ୍ଟଲ୍ ଆଉ କେତେ ଭିଡ଼ ଅଛି ଆଉ ଭିତରେ।
ATM उस तरफ है।
ଏଠି ଦେଖନ୍ତୁ, ପୁରା ମାନେ ଷ୍ଟଲ୍ ଲାଗିଛି ଏଠି। ଆଉ ଏଇଟା ପୁରା ସିଟିଂ ଏରିଆ ଅଛି ବସିକି ଖାଇବା ପାଇଁ। ଆମେ ଏଇଠି କ'ଣ ପିଜ୍ଜା ନେବ?
ହଁ, ଗୋଟେ ଚିଜ୍ ପିଜ୍ଜା ନେବ।
ଓକେ, ତ ପିଜ୍ଜା ନେବା ପାଇଁ ଆସିଯାଇଛୁ କିଛି ଖାଇବା ପାଇଁ। ଆଉ ଏବେ ଆମେ ଏଇଠି ବସିକି ଖାଇ ନେବୁ, ତାପରେ ଆମେ ବାହାରିବୁ କେଉଁଠିକି ଯିବୁ। ତ ପିଜ୍ଜା ଆଉ ଫ୍ରାଇଜ୍ ଏସବୁ ଆମେ ନେଇ ଆସିଛୁ ଆଉ ଏଠି ଫ୍ରେଣ୍ଡସ୍ ମାନଙ୍କ ସହିତ ବସିକି ଖାଇ ନେବୁ।
Oh, this is really nice.
आओ, आप इधर बैठो।
Welcome to the land of joy.
ଆଜି ଶାଶ୍ୱତୀ କ'ଣ ଖାଉଛି?
ଆଜି ରୋଷ୍ଟେଡ୍ ଚିକେନ ଖାଉଛି। ତମକୁ ଭଲ ଲାଗୁଛି?
Vegetarian चाहिए, only healthy food चाहिए।
ମୁଁ ଏଇଠି ମୋ ସାଙ୍ଗମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ଇଏ ଶାଶ୍ୱତୀ ଫ୍ରମ୍ ଓଡ଼ିଶା।
ହ୍ୟାଲୋ।
ପେନିକା।
ହ୍ୟାଲୋ। ଦିଲ୍ଲୀ।
ଦିଲ୍ଲୀ and Joy from Kolkata.
Mumbai.
Mumbai. ଆଉ ସେପଟେ ଆହୁରି ବହୁତ ସବୁ ବସିଛନ୍ତି ଆଉ ଖାଇବାରେ ବ୍ୟସ୍ତ ଅଛନ୍ତି।
Guys, hi बोल दो।
ହାଇ କରୁଛନ୍ତି ସମସ୍ତେ। ତ ଏବେ ଆମେ ଖାଇକି ତାପରେ ଆମେ ବାହାରିବୁ କୁଆଡ଼େ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ହରିଣ, ବହୁତ ସବୁ ହରିଣ ଅଛନ୍ତି ଆଉ ଲୋକମାନେ ଏଠି କିଛି କିଛି ଖାଇବା ଦେଉଛନ୍ତି। ଏଠି ଦେଖନ୍ତୁ, ସେଠି ଆହୁରି ବହୁତ ସବୁ ଅଛନ୍ତି, ଶୋଇଛନ୍ତି ହରିଣ ଗୁଡ଼ାକ। ସେଇଠି ବହୁତ ଅଛନ୍ତି। ମୁଁ ଜୁମ୍ କରିକି ଦେଖାଉଛି ଆପଣଙ୍କୁ। ଆଉ ଏଠି ମକା, କୋବି ଏସବୁ ଜିନିଷ ଦେଉଛନ୍ତି ଟୁରିଷ୍ଟ ଯେଉଁମାନେ ଆସୁଛନ୍ତି।
You didn't get this?
ତ ଇଏ ରହିଲା ଡ୍ରିଙ୍କ ଆଉ ଆମେ ଏଠି ସମସ୍ତେ ନେଇଯାଇଛୁ। ତ ଏବେ ଆଗକୁ ବଢ଼ୁଛୁ, ତ ଆଗକୁ ଆପଣଙ୍କ ସହିତ ସେୟାର କରୁଛି। ତ ଏବେ ଆମେ ଆ ଭିତରକୁ ଯାଉଛୁ। ଆ ଭିତରେ ବହୁତ ପମ୍ପକିନ୍ସ ଅଛି। ମୁଁ ଆପଣଙ୍କୁ କହିଥିଲି ଏବେ ଫଲ୍ ଆସୁଛି, ତ ଫଲ୍ ପାଇଁ ମାନେ ଇଭେଣ୍ଟ ଅଛି ଏଠି। ତ ଇଭେଣ୍ଟରେ ଏଠି ବହୁତ ପମ୍ପକିନ୍ ଅଛି। ଏଠି ଦେଖିବେ, ଛୋଟରୁ ବଡ଼ ବହୁତ ସବୁ ଅଛି ଆ ଭିତରେ। ଏଠି ଦେଖନ୍ତୁ କେତେ ବଡ଼ ବଡ଼ ପମ୍ପକିନ୍ସ। ଆଉ ଆର ପ୍ରାଇସ୍ ଅଛି ଦେଖନ୍ତୁ $89। ତ 6-7 ହଜାର ଗୋଟେ ବୋଇତାଳୁ। ବୋଇତାଳୁ କୁହନ୍ତି, କଖାରୁ ବି କେଉଁଠି କେଉଁଠି କୁହନ୍ତି। ତ ଗୋଟେ କଖାରୁ ଏଠି 6,000, 7,000 ଏମିତି ଅଛି। ଆଉ ଆର ସେପ୍ ଦେଖନ୍ତୁ, ଏଇ ଟାଇପ୍ର ତ ଆମ ଓଡ଼ିଶାରେ ମୁଁ ଦେଖିନି। ଆଉ ଆମ ଓଡ଼ିଶାରେ ମୁଁ ଏମିତି ଦେଖିଛି ଏଇ ଟାଇପ୍ର।
ଆଉ ଭେରାଇଟି ଟାଇପ୍ର ଅଛି ସବୁ ଏଠି। ଦେଖନ୍ତୁ, ଏଠି ଅଲଗା ଅଛି, ସେଠି ଅଲଗା ଟାଇପ୍ର ଅଛି, ଦେଖୁଥିବେ। ଆଉ ଏଠି ପୁରା ୟେଲୋ ଆଉ ଛୋଟ ଛୋଟ। ତ ଏଠି ଫଲ୍ରେ କ'ଣ କରନ୍ତି ନା, ଏବେ ଯେଉଁ ପମ୍ପକିନ୍, ଏଠି ଯେଉଁ ବୋଇତାଳୁ ଗୁଡ଼ାକ ଅଛି, ଏକୁ ନେଇକି ସଜେଇକି ରଖନ୍ତି। ମାନେ ହାର୍ଭେଷ୍ଟିଂ ସିଜନ୍ ଅଛି ତ ଏଇଟା ଫେଷ୍ଟିଭାଲ ହିସାବରେ ମନାନ୍ତି। ତ ଏଠି ଦେଖୁଥିବେ କେତେ ସବୁ ଭେରାଇଟିର ଅଛି, ଅଲଗା ଅଲଗା ଟାଇପ୍ର ଅଛି ପମ୍ପକିନ୍ସ।
I look at so much things small.
Show ଏଇଠି ଦେଖିପାରୁଥିବେ କେତେ ସବୁ ପମ୍ପକିନ୍ସ ଅଛି ଏପଟେ, ପୁରା ମାନେ ପୁରା ଏରିଆଟା ପମ୍ପକିନ୍ସ ଅଛି। ଦେଖନ୍ତୁ, ଏଇଟା ବି ଗୋଟେ ଅଛି ପମ୍ପକିନ୍, ପୁରା ଏମିତି ଦେଖାଯାଉଛି ଲାଉ ଟାଇପ୍ର। ଆଉ ଏଠି ପୁରା ଦେଖନ୍ତୁ କେତେ ସବୁ ଭେରାଇଟି କଲର୍ ଅଛି ପମ୍ପକିନ୍ସ। ଆଉ ଏପଟଟା ପୁରା ଅରେଞ୍ଜ କଲର୍ର, ଏଇଠି ପୁରା ଭେରାଇଟି କଲର୍ର ଅଛି। ସୋ ଆମେ ଏଠି ଆସିଯାଇଛୁ ହେ ରାଇଡ୍ କରିବା ପାଇଁ। ଏଠି ଦେଖନ୍ତୁ ଗୋଟେ ଟ୍ରାକ୍ଟର ଟାଇପ୍ର ଟ୍ରାକ୍ଟର ବାହାରିଗଲା, ତ ଆମେ ଏଥିରେ ବସି ଯାଇଛୁ ଆମ ଗ୍ରୁପ୍ ପୁରା ଏଠି। ଆଉ ଏବେ ଆମେ ବାହାରିବୁ। ଆଉ ଏଇଟା ପୁରା ଏରିଆରେ ଯେତିକି ଏରିଆ ଏଇ ଅର୍ଚାର୍ଡ ଅଛି, ସେ ଏରିଆରେ ଆକୁ ପୁରା ଆମକୁ ବୁଲେଇବ। ତ ମୁଁ ସେଇଟା ସାଙ୍ଗେ ସାଙ୍ଗେ ଆପଣଙ୍କୁ ବି ଦେଖେଇବି।
Yeah.
ତ ଏବେ ଆମେ ବାହାରି ଯାଇଛୁ ହେ ରାଇଡ୍ କରିବା ପାଇଁ। ତ ଏଠି ଆମେ ସବୁ ଆମ ଗ୍ରୁପ୍ ବସି ଯାଇଛୁ।
ଏଠି ସାଇଡ଼୍ ସାଇଡ଼୍ରେ ଆପଣ ଚାଷ ଜାଗା ଦେଖିପାରୁଥିବେ। ଆଳୁଠୁ ଆରମ୍ଭ କରିକି ଫ୍ଲାୱାର୍ସ, ଫ୍ରୁଟ୍ସ ସବୁ ଜିନିଷ ଏଠି ହୁଏ। ବଟ୍ ଆମେ ଏବେ ଯେଉଁ ଟାଇମ୍ରେ ଆସିଛୁ, ଏଇ ଟାଇମ୍ରେ ଏଠି ଚେରିଜ୍, ସନଫ୍ଲାୱାର ସବୁ ସରିଯାଇଥିଲା। ସାଇଡ଼୍ ସାଇଡ଼୍ରେ ଖ୍ରୀଷ୍ଟମାସ ଟ୍ରି ଦେଖାଯାଉଥିବ ଆପଣଙ୍କୁ ଛୋଟ ଛୋଟ, ଯାହାର ଚାଷ ଏମାନେ କରିଛନ୍ତି। ମକାର ଚାଷ ଏବେ ହେଇଛି। ଆଉ କିଛି କିଛି ଫ୍ଲାୱାର୍ସ ଅଛି ଯେଉଁଟା ଏବେ କିଛି ଦିନ ପରେ ଆଉ ଝଡ଼ିଯିବ। ଆଉ ଆପଲ୍ସ ଅଛି, ଆପଲ୍ସର ଅଳ୍ପ ଭେରାଇଟି ଆସିଛି ଆଉ ଅଳ୍ପ ଭେରାଇଟି ଆଉ ଗୋଟେ ମାସ ଭିତରେ ଆସିଯିବ।
ଏଇଠି ଦେଖନ୍ତୁ, ଏଠି କର୍ଣ୍ଣର, ମକା ସବୁ ଚାଷ ହେଇଛି। ଆଉ ଏଗୁଡ଼ାକ ଅଛି ଖ୍ରୀଷ୍ଟମାସ ଟ୍ରି ଗୁଡ଼ାକ। ଆଉ ସେଇଠି ପୁରା ଦେଖୁଛନ୍ତି ବହୁତ ସବୁ ଅଛି। ସେଟା ଅଛି ଚେରିଜର ଗଛ, ସେଇପଟେ ଅଛି।
उसको बोलो कि ओवरटेक कर ले। बॉलीवुड मूवी में होता है ना कि उस बस को पकड़ना है।
କେମିତି ଲାଗୁଛି ଟ୍ରାକ୍ଟର ରାଇଡ୍?
बहुत मजा आ रहा है। अब हिंदी कैप्चर, अब हिंदी कैप्चर।
बहुत बढ़िया।
हाँ यार, फ्लावर्स तो है।
कैसा लग रहा है आपको?
बहुत बढ़िया।
ଏଠି ରାଇଟ୍ ସାଇଡ଼୍ରେ ଏଇ ଯେଉଁ ଗଛ ଗୁଡ଼ାକ ଦେଖୁଛନ୍ତି, ଏଇଟା ଅଛି ପିଚ୍ର ଗଛ ଗୁଡ଼ାକ। ଆଉ ଏବେ ଯେଉଁ ଲେଫ୍ଟରେ ଦେଖୁଛନ୍ତି, ଏସବୁ ପୁରା ଫ୍ଲାୱାର୍ସର ଫାର୍ମିଂ ହୁଏ ଏଠି। ଆଉ ଏବେ ୱିଣ୍ଟର ଆସିବାକୁ ହେଇଛି, ତ ସେଥିପାଇଁ ଫ୍ଲାୱାର୍ସ ଗୁଡ଼ାକ କମ୍ ଦେଖାଯାଉଛି। ଆଉ ଗୋଟେ ଦୁଇ ମାସ ପୂର୍ବରୁ ଏଠି ବହୁତ ଫ୍ଲାୱାର୍ସ ସବୁ ଥିଲା।
ଏଇଠି ଦେଖନ୍ତୁ, ଆପଲ୍ସ ଆସିଗଲା, ଆପଲ୍ ସେକ୍ସନ। ଆମେ ଲାଷ୍ଟ ବ୍ଲଗ୍ରେ ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ଆଉ ଏବେ ଆପଲ୍ କମ୍ ଦେଖାଯାଉଛି, ବଟ୍ ଅଛି।
ଏଠି ରାଇଟ୍ ସାଇଡ଼୍ର ଯେଉଁ ଫିଲ୍ଡ ପୁରା ଦେଖାଯାଉଛି, ଏଇଟା ମକା ଚାଷ ହେଇଛି ଦେଖିପାରୁଥିବେ। ଆଉ ଆ ଭିତରେ କିଛି ଲୋକମାନେ ଦେଖାଯାଉଥିବ, ଯେଉଁମାନେ ଆକୁ ବୁଲିବା ପାଇଁ, ଦେଖିବା ପାଇଁ ଆସିଛନ୍ତି। ଆଉ ଆ ଭିତରୁ ମକା ବି ନେଇକି ଯାଉଛନ୍ତି।
ଆମର ରାଇଡ୍ ହେଇଗଲା ଶେଷ, ଆଉ ଆସିଗଲୁ ପୁଣି ଫେରିକି।
कौन सी पड़ी है? स्टार्टिंग ही दो, मैंने स्टार्टिंग ही दो।
ଏଠି ଆସିଗଲା ଆଉ ଗୋଟେ ଦୁଇଟା ଫ୍ରେଣ୍ଡ ଅଲଗା ହେଇଯାଇଥିଲେ, ତ ସେମାନେ ଆଉ ଗୋଟେ ରାଇଡ୍ ଟ୍ରକ୍ରେ ରାଇଡ୍ କରୁଥିଲେ, ତ ସେଟା ଆସିଗଲେ। ତ ଏବେ ମୁଁ ମାର୍କେଟର ଭିତରେ ଯେଉଁ ମାର୍କେଟ ଅଛି, ମାର୍କେଟ ଭିତରକୁ ପଳେଇ ଆସିଛି। ତ ଏଇଟା ଆପଣଙ୍କୁ ଦେଖେଇ ଦେଉଛି ଭିତରର ମାର୍କେଟ କେମିତି ଦେଖାଯାଉଛି। ପରିବା ଠାରୁ ଆରମ୍ଭ କରିକି ସବୁ ଜିନିଷ ଏଠି ମିଳୁଛି।
ଆଉ ମୋଷ୍ଟଲି ୟାର ଯେଉଁ ପରିବା ଗୁଡ଼ାକ ଅଛି, ଅର୍ଗାନିକ୍ ପରିବା ଅଛି, ଏଠି ଦେଖିପାରୁଥିବେ। ଏଠି ମୁଁ ପଳେଇ ଆସିଲି ଆଉ ଗୋଟେ ସପ୍। ଆଉ ଏଠି ସବୁ ହୋମ୍ ଡେକର୍ ଆଣ୍ଟିକ୍ ଜିନିଷ ସବୁ ଅଛି, ଆପଣଙ୍କୁ ଏଠି ଦେଖାଉଛି। ଆଉ ମୁଁ ଏଠିକି ପଳେଇ ଆସିଛି ପ୍ଲାଣ୍ଟ ସେକ୍ସନ୍, ଏଠି ଆପଣଙ୍କୁ ଦେଖାଉଛି ଏବେ। ଲିଲି ଫୁଲ ଗଛଟା ଆମେ ନେଇଯାଇଛୁ ଏଠୁ ସୁଭେନିୟର ହିସାବରେ।
ୟା ପରେ ଆମେ ସବୁ ଫ୍ରେଣ୍ଡ ମାନେ ମିଶି ଗେମ୍ ଆଉ ମସ୍ତି ମଜା କରିଥିଲୁ ଆଉ ଘରକୁ ଫେରି ଆସିଥିଲୁ। ମୁଁ ମୋର ଆମେରିକାର ଅର୍ଚାର୍ଡ ବ୍ଲଗ୍ ଏଇଠି ଶେଷ କରୁଛି। ଆଶା କରୁଛି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତାହେଲେ ବ୍ଲଗ୍କୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।